ସମସ୍ତଙ୍କୁ ରାଧେ ରାଧେ। ଆଶା କରେ ସମସ୍ତେ ଭଲରେ ଥିବ। ତ ଭାଇମାନେ, ଆପଣମାନେ ଅଲରେଡ଼ି ନ୍ୟୁଜ୍ଟା ଶୁନି ସାରିଥିବେ ନା କି କାଣା ଭାଇମାନେ କି ମହିଳା କୀର୍ତ୍ତନ ଗାୟିକା ରେଣୁକା ଦାସ ନିଜର ବାହାକ ସାଙ୍ଗେ ଫେରାର ହେଇଯାଇଛନ୍। ହଁ ଭାଇମାନେ, ଆମର ଯେ ମହିଳା କୀର୍ତ୍ତନ ଗାୟିକା ରେଣୁକା ଦାସ ଅଛନ୍, ସେ ନିଜର ବାହାକ ସାଙ୍ଗେ ଫେରାର ହେଇଯାଇଛନ୍। ତ ଭାଇମାନେ, ଆର୍ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଇଟା ନା କି ମହିଳା କୀର୍ତ୍ତନ ଗାୟିକା ରେଣୁକା ଦାସର ଗୋଟେ 4 ବର୍ଷର ଛୁଆଟେ ଅଛି। ହଁ ଭାଇମାନେ, ମହିଳା କୀର୍ତ୍ତନ ଗାୟିକା ରେଣୁକା ଦାସର ଗୋଟେ 4 ବର୍ଷର ଛୁଆଟେ ଅଛି। ଲେକିନ୍ କାଣା କରସନ୍ ଭାଇମାନେ କି ନିଜର 4 ବର୍ଷର ଛୁଆକେ ଛାଡ଼ି କରି ସେ ନିଜର ବାହାକ, ଯାହାର ନାଁ ଜିତୁ ସାହୁ ବୋଲି କହେସନ୍, ସେ ଜିତୁ ସାହୁ ସାଙ୍ଗେ ଫେରାର ହେଇଛନ୍ ଆଉ ଘରକେ ରିଟର୍ନ ନି ଆସନ୍। ତ ଭାଇମାନେ, ଇଟା ଯେନ୍ କଥାଟା ସାମ୍ନାକେ ଆସିଛେ, ଇଟା ଯେନ୍ ନ୍ୟୁଜ୍ଟା ଆମ ସାମ୍ନାକେ ଆସିଛେ, ଏନ୍ତା ନ୍ୟୁଜ୍ ଭାଇମାନେ, ଇଟା ଗୋଟେ ଭାଇମାନେ ଆମର ଗୋଟେ ନୂଆ ନ୍ୟୁଜ୍ ନିସେ ବୋଲି ଆମେ କହିପାରୁ। ଇଟା ଗୋଟେ ଭାଇମାନେ ଆମର ଲାଗି ଗୋଟେ ପୁରୁଣା ନ୍ୟୁଜ୍ ବୋଲି ବି କହିପାରୁ। କିଆ ଭାଇମାନେ, ଏନ୍ତା ନ୍ୟୁଜ୍ ଆପଣମାନେ ଅଲରେଡ଼ି ଶୁନିଛନ୍, ଆପଣମାନେ ଅଲରେଡ଼ି ବି ଦେଖିଛନ୍, ଯାହାର ନାଁ ଥିଲା ଭାଇମାନେ ଦୀପାଞ୍ଜଳି ଦାସ। ହଁ ଭାଇମାନେ, ଆପଣ ଜାଣିପାରିଥିବ କି ଦୀପାଞ୍ଜଳି ଦାସ ଜଣେ କିଏ ଯେ, ସେ ବି ଜଣେ ଭାଇମାନେ ମହିଳା କୀର୍ତ୍ତନ ଗାୟିକା। ସେମାନଙ୍କର ସାଙ୍ଗେ ଭାଇମାନେ ଇ ସେମ୍ ଟାଇପ୍ର ଘଟଣାଟା ଘଟିଥିଲା। କାଣା ହେଇଥିଲା କି ଦୀପାଞ୍ଜଳି ଦାସ ବି ଭାଇମାନେ ନିଜର ବାହାକ ସାଙ୍ଗେ ଫେରାର ହେଇଯାଇଥିଲା ଆଉ ରିଟର୍ନ ଆସିନା, ସେମାନେ ଆଉ କୀର୍ତ୍ତନ ବି ନି କରିନା। ତ ଭାଇମାନେ, ଇ ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଇଟା ନା ଭାଇମାନେ, ଇ ଭିଡ଼ିଓ ଭାଇମାନେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ୟାନି ଭାଇମାନେ କିଛି ଇମ୍ପୋର୍ଟାଣ୍ଟ ରିଜନ କହିବି ନା କି କ୍ୟା କାଏ ଭାଇମାନେ ଆଜିକାଲି ମହିଳା କୀର୍ତ୍ତନ ଗାୟିକା ମାନେ ନିଜର 2 ବର୍ଷର ଛୁଆ ଥାଉ କି 3 ବର୍ଷର ଛୁଆ ଥାଉ କି ଦୁଇ ଛୁଆର ମା ଥାଉ, ସେମାନେ ନିଜର ଛୁଆକେ ଛାଡ଼ି କରି, ନିଜର ହଜବେଣ୍ଡକେ ଛାଡ଼ି କରି, ନିଜର ଫ୍ୟାମିଲିକେ ଛାଡ଼ିକିନା ମାନେ ଅଲଗା ଅଲଗା ପିଲାମାନଙ୍କ ସଙ୍ଗେ, ନିଜର ବାହାକ ମାନଙ୍କ ସଙ୍ଗେ ସେଠିକିନା ପଲଉଛନ୍। ସେଟା ଭାଇମାନେ ଇମ୍ପୋର୍ଟାଣ୍ଟ ରିଜନ ମାନେ କହିବି। ଆଉ ମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ବି କହିଛି, ଯେନ୍ଟା କି ଭାଇମାନେ ଆପଣଙ୍କ ଲାଇଫରେ ୟୁଜ୍ ହେବା। ଆଉ ଭାଇମାନେ ଏଇଟା ଗୋଟେ ଏଜୁକେସନାଲ ଭିଡ଼ିଓ, ଆର୍ ଇ ଭିଡ଼ିଓ ଦେଖିଲେ ଭାଇମାନେ ଆପଣଙ୍କୁ ବହୁତ କିଛି ଶିଖବାକେ ମିଲବା। ସେଥିଲାଗି ଭାଇମାନେ ଭିଡ଼ିଓକୁ ଏଣ୍ଡ ତକ ଦେଖବା, ଆର୍ ଭିଡ଼ିଓ ଟିକେ ଯଦି ପସନ୍ଦ ଆସେ ଭିଡ଼ିଓକୁ ଲାଇକ୍ କରବା, ଚ୍ୟାନେଲକୁ ସବସ୍କ୍ରାଇବ କରବା, ବେଲ୍ ଆଇକନ୍ ଅଲ୍ ରଖିଥିବେ। ତ ଭାଇମାନେ, ଆପଣମାନେ ଜାଣିପାରୁଥିବ କି ଯେତେ ଯେତେ ଦୁନିଆ ଆଗକେ ବଢ଼ତେ ଯାଉଛେ, ୟାନି ଭାଇ 2025-26 ଯାଉଛେ, ସେତେ ଭାଇମାନେ ମହିଳା କୀର୍ତ୍ତନ ଗାୟିକା ମାନେ ହେନ୍ତା ହେନ୍ତା ମାନେ କାମ କରତେ ଯାଉଛନ୍, ଆଉ ମାନେ ଏନ୍ତା ଏନ୍ତା କାମ କରିଦେଇଛନ୍ ଭାଇମାନେ, ସେଟା ଭାଇମାନେ କହିଲେ ବି ସେଟା ଆପଣ ଅଲରେଡ଼ି ଜାଣିପାରୁଥିବେ। ତ ଚାଲ ଭାଇମାନେ, ଆମେ ଡିସ୍କସ୍ କରୁ, ଏନ୍ତା ରିଜନ ଜାନୁ ନା କି କ୍ୟା କାଜେ ଭାଇମାନେ ଯେନ୍ ମହିଳା କୀର୍ତ୍ତନ ମାନେ ଥିସନ୍, ୟାନି କୀର୍ତ୍ତନ ଗାୟିକା, ୟାନି ଭାଇମାନେ ମହିଳା କୀର୍ତ୍ତନ ଗାୟିକା କାକା ନି କବାର, ଯେନ୍ ମହିଳା ମାନେ ଅଛନ୍ ନା, ସେମାନେ କ୍ୟା କାଜେ ଭାଇମାନେ ନିଜ ଛୁଆକେ ଛାଡ଼ିକି, ନିଜର ହଜବେଣ୍ଡକେ ଛାଡ଼ିକି, ନିଜର ଫ୍ୟାମିଲିକେ ଛାଡ଼ିକିନା ଅଲଗା ପିଲାମାନଙ୍କ ସାଙ୍ଗେ, ୟାନି ଭାଇମାନେ ଯେନ୍ ମ୍ୟାରେଜ୍ ହେଲାଟା ମାନେ ଭାଇମାନେ ବିହା ହେଲା ଟୁକେଲ ମାନେ କାଣା କରଛନ୍ କି ଅଲଗା ପିଲାମାନଙ୍କ ସାଙ୍ଗେ କ୍ୟା ପଲଉଛନ୍, ସେଟା ଭାଇମାନେ ଏଇ ରିଜନରେ ଟିକେ ଡିସ୍କସ୍ କରୁ। ତ ଭାଇମାନେ ଇ ଭିଡ଼ିଓରେ ଆମେ ଟିକେ ଡିସ୍କସ୍ କର୍ମା। ତ ଭାଇମାନେ, ଚାଲ ଭାଇମାନେ, ଇ ପାଖେ ମୁଇଁ ଦୁଇଟା ଏକ୍ଜାମ୍ପଲ ଦଉଛେ ହେଲା, ଦୁଇଟା ଉଦାହରଣ ଅଛି। ସେ ଉଦାହରଣରେ ଆପଣମାନେ ନିଜେ ବୁଝିପାରବେ ହେଲା କି କ୍ୟା କାଜେ ଭାଇମାନେ ଯେନ୍ ମହିଳା ମାନେ ଅଛନ୍, ସେମାନେ ନିଜର ହଜବେଣ୍ଡକେ, ନିଜର ଛୁଆକେ ଛାଡ଼ିକିନା ଅଲଗା ପିଲାମାନଙ୍କ ସାଙ୍ଗେ ପଲଉଛନ୍। ଇ ଭାଇମାନେ ଦୁଇଟା ରିଜନରୁ ଆପଣମାନେ ଜାଣିପାରବେ ହେଲା। ପହଲା ଉଦାହରଣ ହେଲା, ମାନ ଭାଇମାନେ ଗୋଟେ ପିଲା ହେଲା, ଗୋଟେ ପିଲା ନା ଭଲସେ ପଢ଼ାପଢ଼ି କଲା ଆର୍ ଭଲସେ ଚାକରି ବାକରି କଲା ୟା କିଛି ବିଜନେସ୍ କଲା, ୟାନି ଭାଇ ଭଲସେ ପଇସା ପତ୍ର କମାଲା, ୟାନି ଭାଇମାନେ ସେ ଗୋଟେ ଏଜୁକେଟେଡ୍ ପିଲା ହେଲା। ଗୋଟେ ଏଜୁକେଟେଡ୍ ପର୍ସନ ଭାଇମାନେ ଗୋଟେ ନା ଗରିବ ଟୁକେଲକେ ବିହା ହେଇଦେସି। ହଁ ଭାଇମାନେ, ଏଇଟା ଆପଣ ଜାଣିପାରୁଥିବ କି ଗୋଟେ ଏଜୁକେଟେଡ୍ ପର୍ସନ ନା ଗୋଟେ ଗରିବ ଟୁକେଲ ବିହା ହେଇଥିବା, ଇ ଭାଇମାନେ ପଇସାର ମ୍ୟାଟର ନାଇଁ କରେ, ଆପଣ ଅଲରେଡ଼ି ଜାଣିପାରୁଥିବ। ତାକେ ଯଦି ପସନ୍ଦ ଆସଲା, ସେ ଗରିବ ଥାଉ କି ଯେତେ ପଢ଼ାପଢ଼ି କରିଥାଉ କି ନାଇଁ କରିଥାଉ, ତାକେ ଯଦି ପସନ୍ଦ ଆସଲା ବେଲେ ତାକେ ବିହା ହେଇଥିବା, ତାକେ ଭାଇ ପଇସାର ମ୍ୟାଟର ନାଇଁ କରେ, ସେ ତାକେ ବିହା ଏକା ହେଇଥିବା। ୟାନି ଭାଇମାନେ ଗୋଟେ ଅମୀର ପିଲା ନା ଗୋଟେ ଗରିବ ଟୁକେଲ ବିହା ହେଇଦେବା, ଲେକିନ୍ ଭାଇମାନେ ଇ ପାଖେ ଉଲ୍ଟା କେନ୍ ପାଖେ ଆସି, ଟୁକେଲ ମାନ ସାଇଡ୍ ପାଖେ ଉଲ୍ଟା ହେଇସି। ସେମାନେ କାଣା କରସନ୍ ଭାଇମାନେ, ଆପଣ ଜାଣିପାରୁଥିବ କି ଯେତେବେଲେ ଭାଇମାନେ ଗୋଟେ ଝିଅଟା ଭଲସେ ପଢ଼ାପଢ଼ି କରବା, ତାରପରେ ଚାକରି ବାକରି କରବା, ଭଲସେ ପଇସା ପତ୍ର କମା, ସେ ଅମୀର ଯେତେବେଲେ ବନବା, ସେ ଝିଅଟା ଭାଇମାନେ କେବେ ବି ନା ଗରିବ ପିଲାକେ ମାନେ ବାହା ନେଇ ହୁଏ। ଏଇଟା ଆପଣମାନେ ଅଲରେଡ଼ି ଜାଣିପାରୁଥିବେ। ଭାଇ କାଣା ମ୍ୟାଟର ପଡ଼ସି ଭାଇମାନେ? ଭାଇ ପଇସାର ମ୍ୟାଟର କରସି। ହଁ ଭାଇମାନେ, ଭାଇ ପଇସାର ମ୍ୟାଟର କରସି। ସେଥିଲାଗି ଭାଇମାନେ ଭାଇ କାଣା ଆସି କି ଅମୀର ଯେନ୍ ଝିଅ ଅଛେ, ସେ କେବେ ବି ଗରିବ ପିଲାକେ ବାହା ନେଇ ହୁଏ, ସେଟା ଆପଣ ଅଲରେଡ଼ି ଜାଣିପାରୁଥିବ। ତ ଭାଇମାନେ ଏଇଟା ହେଲା ପହଲା ରିଜନ ହେଲା। ସେକେଣ୍ଡ ରିଜନ ଭାଇମାନେ, ମାନ ଭାଇମାନେ ଗୋଟେ ମାନେ ପିଲାଟା ନା ଗୋଟେ +3, +2 ୟାନି PhD କଲା ମନେ କର ହେଲା। PhD କଲା ମାନେ ସେ କାଣା ଗୋଟେ ଏଜୁକେଟେଡ୍ ପର୍ସନ ହେଲା। ସେ PhD କଲା ପିଲା ଭାଇମାନେ ଗୋଟେ ନା ମୁରୁଖ ଝିଅକେ ଗୋଟେ, ୟାନି ଭାଇମାନେ ମୁରୁଖ ଟୁକେଲକେ ବିହା ହେଇଯିବା। ସେ କି 9 କ୍ଲାସ୍ ପଢ଼ିଥାଉ କି 10 ଫେଲ୍ ଥାଉ କି +2 ଫେଲ୍ ଥାଉ, ସେଟାକେ ସେ ବାହା ହେଇଯିବା, ମାନେ ୟାନି ସେ ଆକ୍ସେପ୍ଟ କରି ନେବା ହେଲା କି ଇଟା ମୁଇଁ ବାହା ହେବି ଭାଇ, ପଇସାରେ ମ୍ୟାଟର ନେଇ କରେ। ସେ ଯେନ୍ତା ବି ତାକେ ଯଦି ପସନ୍ଦ ଆସଲା ବେଲେ ତାକେ ମାନେ ସେ ତାର ଏଜୁକେଟର ମାନେ ଯେ 9 ପଢ଼ିଥାଉ କି 10 ପଢ଼ିଥାଉ କି 12 ପଢ଼ିଥାଉ, ତାକେ ମ୍ୟାଟର ନାଇଁ କରେ। ତାକେ ଯଦି ପସନ୍ଦ ଆସଲା ମାନେ ପସନ୍ଦ ଆସଲା, ସେ ତାକେ ବାହା ହେଇଯିବା। ଲେକିନ୍ ଭାଇମାନେ ପାଖେ ଉଲ୍ଟା କେନ୍ ପାଖେ ସେ ଇ ଝିଅ ସାଇଡ୍ର ଅଲଗା ଅଛି। ଯେତେବେଲେ ଭାଇମାନେ ଗୋଟେ ଝିଅଟା +2, +3, PhD କରିଦେଲା, ମନେକର ଭାଇମାନେ +3 ବି ଝିଅଟା କଲା ନା, ଆଉ ଯଦି ପିଲା ଯଦି ଭାଇମାନେ 10 କ୍ଲାସ୍ କରିଥିବ ନା, ସେ କେବେ ବି ଭାଇମାନେ ତାକେ ଆକ୍ସେପ୍ଟ ନାଇଁ କରେ। ଏଇଟା ଆପଣ ଅଲରେଡ଼ି ଜାଣିପାରୁଥିବ। ଇଟା ଭାଇମାନେ ସୋସାଇଟିରେ ଆମର ଚଲି ଆସିଛେ, ସେଟା ଆପଣମାନେ ଜାଣିଛନ୍ ଆର୍ ମୁଇଁ ବି ଜାଣିଛନ୍। ତ ଭାଇମାନେ ଇ ପାଖେ ଆର୍ ଗୋଟେ କଥା କହି ଦଉଛେ, ଇ ଯେନ୍ କଥାଟା କହୁଛେ, ଇଟା ଭାଇମାନେ ସମସ୍ତଙ୍କ ଲାଗି ନି କହବାର୍। ଇଟା ଭାଇମାନେ କିଛି ଲୋକ ଅଛନ୍, କିଛି ଲୋକ ଭାଇମାନେ ଇଟା ସମସ୍ତେ ଜାଣିଛନ୍, 90% କହିଲେ ବି ଚଲେ, ଏଇଟା ଭୁଲ ନି କହେ। ଆମର ଇଣ୍ଡିଆରେ ୟାନି 90% ଯେନ୍ ଇଟା କହୁଛେ, ଇ କଥାଟା 90% ପୁରା ସହି ହେ। ଏଇଟା ଭାଇମାନେ ଦୁଇଟା ରିଜନ ଦେଲେ ଆପଣ ଅଲରେଡ଼ି ବୁଝି ପାରୁଥିବେ। ତ ଚାଲ ଭାଇମାନେ, ଏବେ ଆମେ ଜାନନା, ଏଇଟା ଭାଇମାନେ ମେନ୍ ପଏଣ୍ଟ ଆସନା କି କ୍ୟା କାଜେ ଗୋଟେ କୀର୍ତ୍ତନ ଗାୟିକା ମାନେ, ୟାନି ଭାଇମାନେ ମହିଳା କୀର୍ତ୍ତନ ଗାୟିକା ମାନେ ସେ ନିଜର ବାହାକ ସାଙ୍ଗେ ପଳଉଛନ୍, ନିଜର ଫ୍ୟାମିଲି, ଛୁଆ ମାନକେ, ହଜବେଣ୍ଡ ଫ୍ୟାମିଲି ମାନକେ ଛାଡ଼ିକିନି କେକା ଫେରାଇଛନ୍, ସେଟା ଭାଇମାନେ ଆମେ ଜାନୁ ହେଲା। ତ ମନେକର ଭାଇମାନେ ଗୋଟେ ମାନେ ପୁଅ ଆର୍ ଝିଅ ବାହା ହେଲେ, ୟାନି ଭାଇମାନେ ଗୋଟେ ନର୍ମାଲ ଫ୍ୟାମିଲି ହେଲା, ଇ ବି ଯେନ୍ତା ଫ୍ୟାମିଲି, ଇ ସେ ବି ସେନ୍ତା ଫ୍ୟାମିଲି, ୟାନି ଭାଇମାନେ ପିଲାଟାକୁ ଗୋଟେ ନର୍ମାଲ ଫ୍ୟାମିଲି ବିଲଙ୍ଗ କରସନ୍, ସେମାନେ ବାହା ହେଲେ।
ବାହା ହେଲା ପରେ ଭାଇମାନେ ଇ ଯେତେ ପଇସା କମଉଛେ ଆର୍ ଇ ଘରେ ରହୁଛେ ହେଲା, ମାନେ ପିଲାଟା ପଇସା କମଉଛେ ଟିକେ ଟିକେ, ଆଉ ଇ ଘରେ ନା ରାନ୍ଧା ବାଢ଼ା କରୁଛେ, ଆଉ ଦୁଇ ଜଣ ଶାନ୍ତିରେ ଅଛନ୍। ମନେ କର ଭାଇମାନେ, ଝିଅରୁ କିଛି ଟ୍ୟାଲେଣ୍ଟ ବାହାରିଲା, ୟାନି ଭାଇମାନେ ଗାଇବାଟା ଟ୍ୟାଲେଣ୍ଟ ବାହାରିଲା, ସେ ମାନେ କିଛି ଗାଇବାର୍ ଲାଗି ଚାହେଁସି। ତ ସେତେବେଳେ କାଣା କଲା, ସେ ଗାଇବାଟା ଷ୍ଟାର୍ଟ କଲା, ୟାନି ଭାଇମାନେ କୀର୍ତ୍ତନ କଲା, ମନେ କର କୀର୍ତ୍ତନ କଲା। ଯେତେବେଳେ କୀର୍ତ୍ତନ ନି କରବା, ଯେତେବେଳେ କୀର୍ତ୍ତନ କରତେ ଯିବା, କୀର୍ତ୍ତନ କରତେ ଯିବା, ଯେତେବେଳେ କୀର୍ତ୍ତନ କରତେ ଯିବା, ସେତେବେଳେ କାଣା ହେବା, ତାର ପଇସା ପତ୍ର ବି ବଢ଼ତେ ଯିବା, କି ନି? ଯେତେବେଳେ ତାର ପଇସା ପତ୍ର ବି ବଢ଼ତେ ଯିବା, ସେ କମାତେ ଯିବା, ୟାନି ଭାଇ ଯେତେ ଆଗକେ ବଢ଼ତେ ଯିବା, ସେଥିରୁ କାଣା କର, ତାର ହଜବେଣ୍ଡରୁ କାଣା କର, ତାର ଜ୍ୟାଦା କମାତେ ଯିବା ହେଲା। ତାର ହଜବେଣ୍ଡ ତାର ଜ୍ୟାଦା କମାତେ ଯିବା। ଯେତେବେଳେ ଭାଇମାନେ ପଇସା କମାତେ ଗଲା, ତାର ମାଇଣ୍ଡରେ ଇଟା ଆସବା ନା କି ମୋର୍ ହଜବେଣ୍ଡ ମୋର୍ ମାନେ ପଇସା କମ କମଉଛେ। ଆଉ ସେତେବେଳେ ତାର ଭାଇମାନେ, ଇନର ଭାଇମାନେ ଏକା ମାଇଣ୍ଡଟା ଚେଞ୍ଜ ହେସି, ସେ ତାର ବରାବରିରେ ତାପରେ ଖୋଜବାଟା ଷ୍ଟାର୍ଟ କରବା। କ୍ୟା ଭାଇମାନେ, ଆପଣମାନେ ଜାଣିପାରୁଥିବ କି ଗୋଟେ ଝିଅ ଖାନା ତାର ବରାବରି ରଖା ଖୁସି, ୟାନି ଭାଇ ତାର ବରାବରି କାଣା, ତାର ଉପରେ ଥିବାର କଥା, ତାର ଉପରେ ଥିବାର କଥା। ଯଦି ତଲ ମାନେ କମ୍ ପଇସା କମଉଛେ ବେଲେ ସେ ତାକେ ଛାଡ଼ି ବି ଦେସନ୍, ଆପଣ ଜାଣିପାରୁଥିବ। ତ ଆପଣମାନେ ଅଲରେଡ଼ି ଜାଣିଛନ୍ କି ଯଦି ଗୋଟେ ଝିଅଟା ଯଦି ଜ୍ୟାଦା ପଇସା କମଉଛେ ବେଲେ ମାନେ ମେନ୍ ତାର ଭ୍ୟାଲୁ ଏକା ନି। ଯଦି ଇ ଟୁକେଲ ଯଦି ମାନେ କିଛି ନି କମାବାର, ଯଦି ପିଲା ଯଦି ଟିକେ ବି କମଉଛେ ବେଲେ ପୁରା ବାଲାନ୍ସ ରହବା। ଆର୍ ଇ ଟୁକେଲ ଯଦି ଉପର ଉଠିଗଲା ଆର୍ ପିଲା ଯଦି ଟିକେ କମ୍ କମାଲା ବେଲେ ତାଙ୍କର ବଣ୍ଡିଂ ଏଖା ନିଏ, ସେମାନେ ଏକା ଭାଇ ଖତମ କରିଦବ। ତ ହେନ୍ତା କାଣା ଅଛି ଭାଇ, ଗୋଟେ ଗାୟିକା ଯଦି ପଇସା କମାତେ ଗଲା, କମାତେ ଗଲା, ଆର୍ ତାର ହଜବେଣ୍ଡ ତ ଯେନ୍ତା କି ସେନ୍ତା ଅଛେ ନା, ତ ଯେତେବେଳେ ତାର ଏଇଟା ଉପର ପଡ଼ତେ ଯିବା, ତ ସେତେବେଳେ ମାଇଣ୍ଡ ଚେଞ୍ଜ ହେସି କି ଆରେ ଇ ତ ମୋର୍ ପଇସା ବହୁତ ମାନେ କମ୍ କମଉଛେ। ତ ସେଦିନରୁ ଏକା ଇନର ଭାଇ ମାନେ ପଇସାର ମ୍ୟାଟର କରସି ହେଲା, ଇ ପଇସା ଦ୍ୱାରା ଏକା ତାର ମ୍ୟାଟର ଚେଞ୍ଜ କରସି, ମୁଇଁ ତ ଭଲସେ ପଇସା କମଉଛେ, ଇ ତ ମୋର୍ କମାଇ ନି ପାରବା। ତ ତାର ବରାବରରେ ଢୁଣ୍ଡବା, ତାର ବରାବରରେ କେନ୍ ଢୁଣ୍ଡବା କି ଯେନ୍ ବାହାକ ଅଛନ୍ ହେଲା, ଯେନ୍ ବାହାକ, ମୁଇଁ ସବୁ ବାହାକ ନି କହବାର ଭାଇ, କ୍ଷମା କରନ୍ କି ସେ ବାହାକ ରଖା ନି କହବାର, ମୁଇଁ ତାର ବରାବରରେ କହୁଛେ ହେଲା। ତାଙ୍କର ସେ ବଣ୍ଡିଂ ସେ କ୍ୟା ଭାଇ, ତାଙ୍କର ସାଙ୍ଗେ ଏକା କୀର୍ତ୍ତନ ମାନେ କରସନ୍, ତାଙ୍କର ସାଙ୍ଗେ ବଣ୍ଡିଂ ଭଲ, ତାଙ୍କର ସାଙ୍ଗେ ଏକା ମିଶାମିଶି ସବୁବେଲେ ଆନା ଜାନା ତାଙ୍କର ସାଙ୍ଗେ ଏକା ଲାଗି ପଡ଼ିଥିସି, ତାଙ୍କର ସାଙ୍ଗେ ଏକା ଯୋଡ଼ି ମାନେ ବି ପସନ୍ଦ କରସନ୍। ଆପଣ ଜାଣିପାରୁଥିବ କି ଯେନ୍ ଗାୟିକା ଥିସି ଆର୍ ବାହାକ ଥିସି, ସେମାନଙ୍କର ଏକା ମାନେ ଯୋଡ଼ିକେ ପସନ୍ଦ କରସନ୍। ତ ଇନ କାଣା କରସନ୍, ପଇସାର ମ୍ୟାଟର, ଯେତେବେଳେ ପଇସାର ମ୍ୟାଟର ଆସସି କି ଜାଣସନ୍ କି ଇତାନ ତ ମୁଇଁ ଜ୍ୟାଦା ପଇସା କମଉଛେଁ ବସନ୍, ସେନ କାଣା ସେ ବଣ୍ଡିଂ ଆର୍ ହଜବେଣ୍ଡ ଆର୍ ୱାଇଫର ବଣ୍ଡିଂ ଭାଇ ଖତମ ହେଇଥିଲେ ଆସି, ଆର୍ ଇ ଆଗକେ ବଢ଼ସି, ଇ ହଜବେଣ୍ଡଟା ଯେତେ ଥିସି ତଲେ ଥିସି। ତ ସେତେବେଳେ କାଣା ଆସି କି ପଇସାର ତଫାତରେ କାଣା ଆସି ସେମାନେ ଅଲଗା ଟାଇପ୍ ପସନ୍ଦ କରସନ୍, ଆଉ ସେମାନଙ୍କ ଲାଗ୍ସି ନା କି ମୋର୍ ହଜବେଣ୍ଡ ତ ଇ ଏକା ବେଟର। କାଣା ହେଲେ ଭାଇ ମାନେ ମ୍ୟାଟର ଆପଣଙ୍କୁ ସଫା ସଫା ଜଣା ପଡୁଥିବା କି ଯେତେବେଳେ ଭାଇ ମାନେ ଗୋଟେ ଝିଅଟା ତାର ହଜବେଣ୍ଡ ଯଦି ଯାତେ ଇନକମ୍ କରବାରେ ଲାଗୁ ପଡୁଛେ, ଯେତେବେଳେ ଇନକମ୍ ତା ପାଇଁ ପଇସା ମ୍ୟାଟର ହେବା, ସେତେବେଳେ ମାଇଣ୍ଡ ଚେଞ୍ଜ କାଣା ହେବା କି ମୁଇଁ ତ ମୋର୍ ହଜବେଣ୍ଡ ମୁଇଁ ଜ୍ୟାଦା କମଉଛେ, ଗୋଟେ ପିଲା ହେଇକିନା ତାର ମୁଇଁ ଜ୍ୟାଦା କମଉଛେ, ମୋର୍ ହଜବେଣ୍ଡ କେନ୍ତି କମାବେ, ଇ ପାଖକୁ କାଣା ଅଛି ମାଇଣ୍ଡ ସେଟ୍ଟା ଚେଞ୍ଜ ହେସି। ତ ଆପଣ ଜାଣିପାରୁଥିବେ ଭାଇ ମାନେ ରିଜନ କାଣା, ମ୍ୟାଟର କାଣା ଅଛି। ସେଥିଲାଗି ମାନେ ଧ୍ୟାନ ସେ ଦେଖ, ଭଲସେ ଚୁଜ୍ କର ଆପଣ ତମର ନିଜ ନିଜ ଲାଇଫ୍ ପାର୍ଟନର। ଆଉ ଦେଖନ୍ ଭାଇ ମାନେ, ନିଜ ନିଜ ଲାଇଫ୍ ନିଜେ ସମ୍ଭଲା, ଆଉ ତ ଦେଖି ଚାହିଁକିନା ତମର ଲାଇଫ୍ରେ ଡିସିଜନ ନିଅ। ତ ଚାଲ ଭାଇ ମାନେ, ଭିଡିଓ ଲମ୍ବା ହେଇଥିବା, ଆଜି ଭିଡିଓ ପାଇଁ ଏଣ୍ଡ କର୍ମା। ତ ଭିଡିଓ କେନ୍ତା ଲାଗଲା କମେଣ୍ଟରେ ସିଓର କହେବା ଭାଇ ମାନେ। ଭିଡିଓ ଯଦି ଟିକେ ପସନ୍ଦ ଆସିଥିବା, ଭିଡିଓକୁ ଲାଇକ୍ କରବା, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବା, ବେଲ୍ ଆଇକନ୍ ପ୍ରେସ୍ କରିକିନା ଅଲ୍ ରଖିଦେବେ, ତାକି ମୋର୍ ଭିଡିଓ ଆପଣଙ୍କ ପାଇଁ ଟାଇମରେ ପହଞ୍ଚିଯିବା। ତ ଚାଲ ଭାଇ ମାନେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡିଓରେ ମିଲମା। Bye bye, tata, thanks for watching my video.